ହାତରେ ମୋବାଇଲ କ୍ୟାମେରା ଧରି ଜଣେ ଭିଡିଓ ସୁଟ୍ କରୁଛି, ଆଉ ଜଣେ ବ୍ଲଗିଂ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ କେହି ଜଣେ ୟୁଟ୍ୟୁବର କଲେଜ କ୍ୟାମ୍ପସ ମଧ୍ୟରେ ପିଲାମାନଙ୍କର ପ୍ରତିକ୍ରିୟା ନେଇ ବ୍ଲଗିଂ କରୁଛନ୍ତି। କିନ୍ତୁ କଥା ଏଠି ପୁରା ଅଲଗା। କ୍ୟାମେରା ଧରିଥିବା ଯୁବକ ଜଣକ ନା ଶୁଣିପାରନ୍ତି ନା କଥା କହିପାରନ୍ତି। ଆଉ ଯିଏ ବ୍ଲଗିଂ କରୁଛନ୍ତି ସେ କେବଳ କହିପାରନ୍ତି, ଶୁଣିପାରନ୍ତି ନାହିଁ। ଉଭୟ ଦିବ୍ୟାଙ୍ଗ ୟୁଟ୍ୟୁବର। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଭିନ୍ନକ୍ଷମମାନଙ୍କ ସାଙ୍କେତିକ ଭାଷାକୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକମାନେ ମଧ୍ୟ ଭିନ୍ନକ୍ଷମ ଲୋକଙ୍କ ସାଙ୍କେତିକ ଭାଷାକୁ ବୁଝନ୍ତୁ, ଏ ଦିବ୍ୟାଙ୍ଗଙ୍କ ସହିତ ସାଧାରଣ ମଣିଷ ଭଳିଆ କଥା ହୁଅନ୍ତୁ ଏବଂ ବ୍ୟବହାର କରନ୍ତୁ। ତାଙ୍କର ଏହି ଅଭିଯାନକୁ ଅଧିକା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମାଧ୍ୟମ ପାଲଟିଛି ୟୁଟ୍ୟୁବ। ଆଉ କଲେଜ ଛାତ୍ରଛାତ୍ରୀ ମଧ୍ୟ ତାଙ୍କଠାରୁ ସାଙ୍କେତିକ ଭାଷା ଶିଖି ବେଶ୍ ଖୁସି ଅନୁଭବ କରିଛନ୍ତି।
ସେ ଆଜି ଯାହା ସବୁ ଲାଙ୍ଗୁଏଜ୍ ଶିଖେଇଲେ, ଫାର୍ଷ୍ଟ ଅଫ୍ ଅଲ୍ ସେ ଟିକେ ଡିଫିକଲ୍ଟ ହେବ ଆମ ଲାଗି। ବାକି ଯେତିକି ଆଲଫାବେଟ୍ ଶିଖେଇଲେ ଟିକେ ଇଜି ଅଛି, କିନ୍ତୁ ଆମକୁ ଶିଖିବାର ଲାଗି ଯଦି ଇଚ୍ଛା ଥିବ ତାହେଲେ ଆମକୁ ଇଜି, ଡିଫିକଲ୍ଟ ହେବନି, ଇଜି ହିଁ ହେବ। ମୁଁ ବି ଚାହୁଁଛି ମୁଁ ବି ଶିଖିବି। ତାଙ୍କର ଯେନ୍ ୟୁଟ୍ୟୁବଟା ଅଛି ତାକୁ ବି ସବସ୍କ୍ରାଇବ୍ କରିବି। ମୁଁ ବି ଚାହୁଁଛି ସମସ୍ତେ ଶିଖନ୍ତୁ, ସେମାନଙ୍କୁ ହେଲ୍ପ କରନ୍ତୁ।
ଆମେ ତ ଏନ୍ତା କିଛି ଆଘୁ ନି ଜାଣିଥିନୁ ଯେ ତାପନେ ଆସିକିନା ଶିଖାଲେ ଯେ ଟିକେ ଭଲ୍ ଲାଗ୍ଲା। ଆଉ ଆମେ ଚାହେମୁ କି ତାପନେ ତ ବତେଇଛନ୍ କି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବେଲେ ଆମେ ସେଠି ସବସ୍କ୍ରାଇବ୍ କରିକିନା ତାଙ୍କର କିଛି ସାଙ୍କେତିକ ଭାଷା ଶିଖିବାର୍ ଲାଗି କୋସିସ୍ କରୁ।
ସମାଜର ସମସ୍ତ ବ୍ୟକ୍ତି ଯଦି ଭିନ୍ନକ୍ଷମଙ୍କ ସାଙ୍କେତିକ ଭାଷା ବୁଝିପାରିବେ, ତାହେଲେ ଜଣେ ସୁସ୍ଥ ମଣିଷ ଏବଂ ଦିବ୍ୟାଙ୍ଗଙ୍କ ମଧ୍ୟରେ କୌଣସି ଫରକ ରହିବ ନାହିଁ। ଏଭଳି କିଛି ଚିନ୍ତାଧାରା ନେଇ ସୁନ୍ଦରଗଡ଼ ସଦର ବ୍ଲକ ଗଡ଼ିଆଜୋର ଗାଁର ଦିବ୍ୟାଙ୍ଗ ଯୁବକ ସଞ୍ଜୟ ସା ଏବଂ ତାଙ୍କର ଦୁଇ ସହଯୋଗୀ ଆରମ୍ଭ କରିଛନ୍ତି ୟୁଟ୍ୟୁବ channel Team Deep Blog and Teach। ତିନି ଯୁବକଙ୍କ ସହ ଏ ପ୍ରଚେଷ୍ଟାକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଏଇଟା ହେଲା ଗୋଟେ ମଣିଷ ବନା ଫ୍ୟାକ୍ଟ୍ରି। ସବୁବେଳେ ମୁଁ କହେ, ଏଠୁ ମଣିଷ ବାହାରନ୍ତି। ଆଜିକା ଡେଟ୍ରେ ମଣିଷ ମଣିଷକୁ ମଣିଷ ଭଳିଆ ଦେଖୁନାହିଁ କହିକି ଏଇଭଳିଆ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ତାଙ୍କ ସାଙ୍କେତିକ ଭାଷାଟାକୁ ଯେଉଁ ଆଗେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ବହୁତ ଭଲ ଲାଗିଲା ଯେ ଯାହା ହଉ ପିଲାମାନେ ଦୁଇ ପଦ ଶିଖିଲେ।
ମୁଇଁ ବି ହେନ୍ତା ଛୋଟ ୟୁଟ୍ୟୁବର୍ ଗୋଟେ। ସବୁ ଜାଗାରେ ମାନେ ସବୁ ସ୍କୁଲ କଲେଜରେ ବୁଲି ବୁଲି ସାଙ୍କେତିକ ଭାଷା ଶିଖବାର୍ ଆମ ଲାଗି ସମ୍ଭବ ହୋଇନାଇପାରେ। ଅତଏବ ଆମେ ୟୁଟ୍ୟୁବ ମାଧ୍ୟମରେ କିଛି କିଛି ସାଙ୍କେତିକ ଭାଷା ଶିଖେଇ ପାରମୁ। ତା ଛଡ଼ା ତମକେ ମାନକେ ମନୋରଞ୍ଜନ ଲାଗି ଆମେ ଭ୍ଲଗ୍ ମାଧ୍ୟମରେ ବି ଶିଖେଇ ପାରମୁ ସାଇନ୍ ଲାଙ୍ଗୁଏଜ୍।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ଶାରୀରିକ ଅକ୍ଷମତା, ଯାହାର ନିଚ୍ଛକ ଉଦାହରଣ ପାଲଟିଛନ୍ତି ସୁନ୍ଦରଗଡ଼ ଗଡ଼ିଆଜୋର ଗାଁର ତିନି ଦିବ୍ୟାଙ୍ଗ ଯୁବକ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।